ନା, ଉଭୟ ରାଜନୀତି କରୁଛନ୍ତି। ଆବାସ ଯୋଜନା ସେ ଦେଇଦେଲା 9,70,000। ଇଏ ତାଙ୍କରି ଲୋକଙ୍କୁ ବାଛିକି ମାରି ଦେଇଛନ୍ତି ବ୍ଲକରେ। ବାଟିକିଆରେ ଜମି ଅଛି, କାର ଅଛି, ଏସି ଅଛି, ତାଙ୍କ ନାଁ ବାହାରିଛି। ତାଙ୍କର ଘର ନାହିଁ, ଦୁଆର ନାହିଁ, ଖଣ୍ଡିଆ ଘର ପଡ଼ିଛନ୍ତି ତଳେ, ତାଙ୍କ ନାଁ ନାହିଁ। ପୈତୃକ ସମ୍ପତ୍ତି ଆଗରୁ ନବୀନ ବାବୁ ତମ ବାପାଙ୍କ ନାଁରେ ବିଜୁ ପକ୍କା ଘର ତମ ଲୋକକୁ ଦେଇଦେଲ, ପିଠାରେ ଦେଇଦେଲ ତମ ଭଉଣୀମାନଙ୍କୁ, କାଳିଆ ଯୋଜନା ଦେଇଦେଲ ତମ ଲୋକକୁ, ଏଥିରେ ବି ଦେବ। ଆକୁ ଭାରତ ସରକାର ଦେଇଛନ୍ତି। ତେଣୁ ଯେ ଏଲିଜେବଲ୍, ଯାହାଙ୍କର ଜମି ମାନେ ଏକଦମ ଘର ନାହିଁ, ଖଣ୍ଡିଆ ଘର, ଆଜବେଷ୍ଟ ନାହିଁ, ଟିଣ ନାହିଁ, ମୋଟରସାଇକେଲ ନାହିଁ, ଏସି ନାହିଁ, ସେଇଭଳିଆ ଗରିବ ଲୋକକୁ ଦିଅ, ତାହେଲେ ଧର୍ମ ସହିବ। ନହେଲେ ନବୀନ ବାବୁ ଯଦି ତମେ ନଟର ପଟର ଏଥର ତମେ ବି ଚାଲିଯିବ, ମାନେ ଚାଲିଯିବ ମାନେ ସ୍ୱର୍ଗକୁ ନୁହଁ, ଆପଣ 100 ବର୍ଷ ରୁହନ୍ତୁ, ଏ ପାୱାରରୁ ଚାଲିଯିବ।